ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହୋଇପାରେ ଶ୍ରୀଜୀଉଙ୍କ ରତ୍ନ ଗଣତି ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ପରିଚାଳନା କମିଟି ମୋହରକୁ ଅପେକ୍ଷା। କେବେ ହେବ ଶ୍ରୀମନ୍ଦିର ରତ୍ନ ଗଣତି, କ'ଣ ରହିବ ଏସ୍ଓପି? ଆଜି ବସିଥିବା ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏସବୁ ଉପରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଚର୍ଚ୍ଚା ହେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ରତ୍ନ ଗଣତି ମଣତିର ତାରିଖ ଓ ଶୁଭ ମୁହୂର୍ତ୍ତ ଆପାତତଃ ସ୍ଥିର ହୋଇଛି। ତିନିଟି ଶୁଭ ଦିବସ ମାର୍ଚ୍ଚ 8, 9 ଓ 17 ତାରିଖ, ଅର୍ଥାତ୍ ଏହି 3 ଦିନ ମଧ୍ୟରୁ କୌଣସି ଦିନ ଆରମ୍ଭ ହୋଇପାରେ ରତ୍ନ ଗଣତି ପ୍ରକ୍ରିୟା। ତେବେ ଆସନ୍ତା 3 ତାରିଖରେ ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସପ୍ତାହରେ ଗଣତି ମଣତି ହୋଇ ନପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ମାର୍ଚ୍ଚ 8, 9 ତାରିଖ ପରିବର୍ତ୍ତେ ମାର୍ଚ୍ଚ 17 ତାରିଖରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇପାରେ। 17 ତାରିଖ ପାଇଁ ଅମୃତବେଳା ସୂର୍ଯ୍ୟୋଦୟରୁ ଦିନ 8ଟା 19 ପର୍ଯ୍ୟନ୍ତ ଏବଂ ଦିନ 11ଟା 19 ଠାରୁ ଦିନ 1ଟା 53 ମିନିଟ୍ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। ତିନିଟି ପର୍ଯ୍ୟାୟରେ ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷରେ ଭିତର ରତ୍ନଭଣ୍ଡାର ରତ୍ନ ଗଣତି ମଣତି ହୋଇପାରେ। ତେବେ ଆଗକୁ ବଡ଼ ପର୍ବ ସବୁ ଆସୁଥିବାରୁ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି ହୋଇଛି।
ଗଣତି ମଣତି ପ୍ରକ୍ରିୟା କେବେ ଆରମ୍ଭ ହେବ ତାର ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପିରେ ଯାହା ଅଛି ସେହି ହିସାବରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ସେଇ ତିଥି ବା ବାର ନିର୍ଦ୍ଧାରଣ କରିବେ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଭଳି ଭାବରେ କୌଣସି ତାଙ୍କର ଦର୍ଶନର ଯେମିତି ଅସୁବିଧା ନ ହେବ, ତା ଉପରେ ଗୁରୁତ୍ୱ ଦେଇକରି କାର୍ଯ୍ୟ କରାଯିବା ପାଇଁ କୁହାଯାଇଛି।
17ରୁ ଆରମ୍ଭ ହେବା ପାଇଁ ଯୋଜନା ଚାଲିଛି। ତେଣୁକରି ଯାହା ବି ହେଉ, ପରିଚାଳନା କମିଟି ନିଷ୍ପତ୍ତି ଶୀଘ୍ର ନିଆଯାଉ ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ରଥଯାତ୍ରା ସବୁ ବଡ଼ ବଡ଼ ଯାତ୍ରା ଆସି ପହଞ୍ଚୁଛି। ତେଣୁକରି ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ଏଥିପ୍ରତି ସେ ଦୃଷ୍ଟି ଦେଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ 1978 ମସିହାରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଲେଖା ଥିଲା, ଯାହା ଯାହା ଜିନିଷ ସାମଗ୍ରୀ ମହାପ୍ରଭୁଙ୍କର ଥିଲା ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଆକୁ ମେଳକ ଗୋଟେ ହେବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରତ୍ନଭଣ୍ଡାର ରତ୍ନ ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ସାମିଲ ହେବେ। ଆବଶ୍ୟକ ପଡ଼ିଲେ ଗଜପତି ଏହାକୁ ସିଧାସଳଖ ତଦାରଖ କରିପାରିବେ। ଦୁଇଟି ଟିମ୍ରୁ ଗୋଟିଏ ସୁପରଭାଇଜିଂ ଓ ଅନ୍ୟଟି ହ୍ୟାଣ୍ଡେଲିଂ ଟିମ୍ ହୋଇଥିବା ବେଳେ ଉଭୟ ଟିମ୍ରେ ରହିବେ ମୁଖ୍ୟ ପ୍ରଶାସକ। ସୁପରଭାଇଜିଂ ଟିମ୍ରେ ରହିବେ 3 ଜଣ, ହ୍ୟାଣ୍ଡେଲିଂ ଟିମ୍ରେ ହାଇଲେଭେଲ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ପରିଚାଳନା କମିଟିରୁ ଜଣେ ସେବକ ପ୍ରତିନିଧି, ଭଣ୍ଡାର ମେକାପ, ଚଢ଼ାଉକରଣ, ବଣିଆ ସେବକ, ମୂଲ୍ୟବାନ ପଥରକୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ବ୍ୟକ୍ତି, ଷ୍ଟେଟ୍ ବ୍ୟାଙ୍କର 2 ଜଣ ବଣିଆ ରହିବେ। ପୁରା ପ୍ରକ୍ରିୟାର ଡିଜିଟାଇଜେସନ କରାଯିବାକୁ ଏସ୍ଓପିରେ ଉଲ୍ଲେଖ ଅଛି। ରତ୍ନଗଣତି ସମୟରେ ଭକ୍ତ ବାହାର କାଠରୁ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ କେବଳ ସେବାରେ ଜଡ଼ିତ ଅଧିକୃତ ପାଳିଆ ସେବକ ହିଁ ଶ୍ରୀମନ୍ଦିରକୁ ଯାଇପାରିବେ। ଆସନ୍ତା ସପ୍ତାହରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ ହେବ।
1978 ମସିହାର ଯେଉଁ ତାଲିକା ହେଇଥିଲା, 1978 ମସିହାରେ ଆମ ପାଖରେ ଯାହା ସୂଚନା ଅଛି, 1978 ମସିହାରେ ଯେଉଁ ହେଇଥିଲା, 13 ମେରୁ ଆରମ୍ଭ ହେଇକି ଜୁଲାଇ 23 ପର୍ଯ୍ୟନ୍ତ ପାଖାପାଖି 72 ଦିନ ସେତେବେଳେ ଗଣତି ମଣତି ପ୍ରକ୍ରିୟା ଚାଲିଥିଲା। ତେଣୁ ସେହି ସମୟରେ ଯେଉଁ ତାଲିକା ପ୍ରସ୍ତୁତ ହେଇଛି 78 ମସିହା ଏବଂ 1982 ଏବଂ 85 ମସିହାରେ କିଛି ରୂପା ଅଳଙ୍କାର ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ବାହାରିଥିଲା, ତାର ମଧ୍ୟ ତାଲିକା ଆମ ପାଖରେ ଅଛି। ତେଣୁ ସେଇ ତାଲିକା ହିସାବରେ ମେଳକ କରାଯିବ। ତେଣୁ
1978 ମସିହାରେ ଶେଷ ଥର ପାଇଁ ଭିତର ଭଣ୍ଡାର ଅଳଙ୍କାର ଗଣତି ହୋଇଥିଲା। ସେ ତାଲିକା ଅନୁସାରେ ଏବେ ଗଣତି କରାଯାଇ ମେଳକ କରାଯିବ। 78ର ଭିତର ରତ୍ନଭଣ୍ଡାର ତାଲିକା ଅନୁସାରେ ଶ୍ରୀଜୀଉଙ୍କର 367 ପ୍ରକାରର ସୁନା ଅଳଙ୍କାର, ଯାହାର ଓଜନ ମୋଟ 4364 ଭରି ଏବଂ 231 ପ୍ରକାରର ରୂପା ଅଳଙ୍କାର, ଯାହାର ଓଜନ ମୋଟ 14,878 ଭରି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।